ପଦ୍ମାବତୀ ୱାଟର ପାର୍କ। ତ ଇଟା ଦେଖୁନ୍ ଫ୍ରେଣ୍ଡ, ଆଜି ଥିଲା ସଣ୍ଡେ ଆଉ ରଜର ପହଲା ଦିନ ବି, ପହିଲି ରଜ। ଆମେ ଇଟା ବାହାରି ପଡ଼ିଛୁଁ ୱାଟର ପାର୍କ ଯିବାକି। ଟାଇମ୍ ହଉଥିଲା 9:30, 10 ପାଖାପାଖି। ଆଉ ଆମେ ଯେନେ ରହୁଛୁ ନିକେ, ଇ ପଦ୍ମାବତୀ ୱାଟର ପାର୍କ ବେଶୀ ଦୂରିଆ ନାଇଁ, ସେ ପାଖେ ହେବା। ତ ଦେଖୁନ୍, ଇଟା ପହଞ୍ଚି ଗଲୁ। ଆଉ 3 ଦିନଟେ ଇଟା ନିକେ 14, 15, 16 ରଜ ଲାଗି ୱାଟର ପାର୍କରେ ସବୁ ଅଲଗା ଇଟା ମାନେ ଚାଲିଛେ। ଆଉ ଚାଲୁନ୍ ଯିମା ଭିତରକେ। ଆପଣମାନେ ଆଜିର ଭିଡ଼ିଓରେ ଯୋଡ଼ି ହେଇଥାଉନ୍। ଆଉ ଚ୍ୟାନେଲ୍ରେ ଯେମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ ଗୋଟେ ଆପଣମାନେ କରିଦେବେ, ପହିଲା ହେଇକି ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ବେଲେ। ଆଉ ସବୁ ଏନ୍ତା ଅଛି ଦେଖୁନ୍। ଆଉ ଗଲା ଥର ବି ଯେନ୍ ଆମେ ବାଲେଶ୍ୱର ଆସିଥିଲୁ, ଇ ପଦ୍ମାବତୀ ୱାଟର ପାର୍କକେ ଆସିଥିଲୁ। ବାକି ଇଟା ରଜ ଟାଇମ୍ ଏ, ତ ସେ ରଜ ଅଫର୍ ମାନେ ଯେନ୍ ସବୁ ଲାଗିଥିସି। ଇଟା ଦେଖୁନ୍, ତିନିଟା ଟିକଟ୍ କାଟିଲୁ ଆଉ ଭିତରକେ ଇହାଦେ ଯିମୁ। ବାବୁର ବି ଟିକଟ୍ ଇଟା କଟା ହେଲା। ଆଉ ଚାଲୁନ୍ ଯିମା ତାହେଲେ, ଆପଣମାନଙ୍କୁ ସବୁ ଦେଖଉଛେ। ଏଇଟା ଦେଖୁନ୍ ରଜ ଦୋଲି, ଆଉ ଦୋଲିରେ ବି ଟିକେ ଆମେ ବସିଲୁ ଆଉ ବଢ଼ିଆ ହେଇଛେ ଦେଖୁନ୍ ଦୋଲି। ଏନେ ସେ ରଜ ସଜର ନିକେ ଏଇଟା ସବୁ କେନ୍ ମେହେନ୍ଦୀଟି, ଦର୍ପଣ, ପାନିଆ ସବୁ ଇନେ ରଖା ହେଇଥାଏ ଏ ଛୋଟ ଡାଲାରେ। ତ ଆମେ ଏଇଟା ନିକେ ପହେଲା ଟିକେ ବୁଲାବୁଲି ଇନେ କରୁଥିଲୁ ବେଲେ ଇ ସାଇଡ଼୍ରୁ ହେଇକରି ଭିତରକେ ୱାଟର ପାର୍କ ଅଛେ। କେତେ ବଡ଼ ଏରିଆରୁ ଅଛି କାଣା କହେମି। ଏନେ ନିକେ ପାର୍କ ଅଛି। ଇ ସାଇଡ଼୍ ଯେମାନେ ପାର୍କ ବି ଯାଇପାରବି। ବାକି ଇହାଦେ ବାବୁ ଯିମି ବୋଲୁଥିଲା ବେଲେ ମନା କଲୁ, ନାଇଁ ଜାନ, ଚାଲ ସିଧା ୱାଟର ପାର୍କ ଯିମା ବୋଲି। ଆଉ ରଜ ପାନ ଏଇଟା ଭିତରେ ଲାଗିছে ଦେଖୁନ୍। ଆଜି ବି ରଜ ପାନ ଖାଇବେ, ଆଜି ମସ୍ତ ଇନେ ଖାଇପାରିବେ। ଆଉ ପିଠା ମଣ୍ଡା ସବୁ ୱାଟର ପାର୍କ ଆଜି ଇଟା ନିକେ ଆଜି ନାଇଁ, 3 ଦିନ ଯେନ୍ମାନେ ବି ତାମାନେ ଟିକଟ୍ କାଟିକରି ଆସିବେ, ସବୁ ଖାନା ବି ତାର୍ ମାନେ ତାଙ୍କର୍ ଆଡ଼ୁ ହିଁ ଦଉଥିଲେ। ତ ଏଇଟା ଦେଖୁନ୍, ମାଲପୁଆଟି, ପୋଡ଼ ପିଠା, ମଣ୍ଡା ଆଉ ପାନ ଦଉଥିଲେ। ତ ଏଇଟା ଆମେ ପହିଲା ଟିକେ ଟିଫିନ୍ କରିଦେଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଲେଖା ଏଇଟା ଦଉଥିଲେ। ଆଉ ସିଧା ଯିମୁ ଇହାଦେ। ଏଇଟା ଟାଇମ୍ ନିକେ ଇନକେ ପହଞ୍ଚିଲା ବେଳକେ 10 ବାଜିଗଲା ଆମକୁ। ତ 10 ବଜେରୁ ଆମେ ସିଧା ନିକେ 12-1 ବଜେ ତକ୍ ଇନେ ୱାଟର ପାର୍କରେ ଆଜି ରହିଛୁଁ। ତାପରେ ଲଞ୍ଚ ବି ଇନେ କରିଛୁଁ। ଆଜି ଲଞ୍ଚ କଲୁ ଆଉ ଘରକେ ବାହାରିଲା ବେଲେ ଆମେ 2:30-3 ବଜେ ଆସିଛୁଁ। ବେଲେ ସକାଳ ଟାଇମ୍ଟା ସିଧା ଆମର୍ ୱାଟର ପାର୍କରେ ଗଲା। ଆଜି ଇଟା ରଜ ବୋଲି ନିକେ ବହୁତ ଭିଡ଼ ବି ଥିଲେ। ଛୁଟି ଟାଇମ୍ ବି ଇଟା ସଣ୍ଡେ ଆଜି ପଡ଼ିଛେ। ଆଉ ବାବୁ ମସ୍ତି ତ ଆପଣମାନେ ଦେଖୁଛନ୍। ଆମେ ଆକ୍ଚୁଆଲି ୱାଟର ପାର୍କ ଆସବାର୍ ହିସାବେ ଆଉ ନାଇଁ ଥାଇ, ବାକି ସଣ୍ଡେରେ ରଜ ଏଇଟା ପଡ଼ିଛି, ତ ଆଜ୍ଞା ଏଇଟା ଗୋଟେ ଦିନ ଘରେ ବି ଥିଲେ, ତ ସେଥିର୍ଲାଗି ଚାଲ ଯିମା ବୋଇଲେ। ଆଉ ବାବୁକେ ନିକେ ଆମେ ବଲାଙ୍ଗୀରନୁ ଆସବାର୍ ଆଗରୁ ତାହାକେ କହି ବି ଦେଇଥିଲି ନ କି ଏଥର ବାଲେଶ୍ୱର ଗଲେ ଫେର୍ ୱାଟର ପାର୍କ ଯିମା ବୋଲି। ତ ସେ ଗୁଟେ କଥାକେ ସବୁବେଲେ କହୁଥାଏନ, ତ ସେଥିର୍ଲାଗି ବି ଚାଲ ବେଲୁ। ନା ହେଲେ ତ ହୋଟେଲ୍ ମାନଙ୍କୁ ଯେନ୍ ଦୁଇଟା ହୋଟେଲରେ ରହିଲୁ, ସେନେ ସୁଇମିଂ ପୁଲ୍ ଥିଲା, ତ ସେନେ ବି ବଢ଼ିଆ ପୁରା ସୁଇମିଂ ପୁଲ୍ରେ ଗାଧିଛେ। ତ ୱାଟର ପାର୍କ ଆଉ ନି ଯାଉନ କାଁ ବୋଲି ଭାବୁଥିଲୁ। ବାକି ସେ ସେଟା ସୋର୍ କରିଥାଏ ଆରୁ ସବୁବେଲେ କହୁଥାଏନ। ତ ଚାଲ, ରଜ ସଣ୍ଡେ ପଡ଼ିଛେ, ତ ଚାଲ ବୁଲି ବୁଲା କରି ଆସ୍ମା ବୋଇଲୁ। ଆଉ ଫେର୍ ଏଇଟା ବହୁତ ବଢ଼ିଆ ଲାଗ୍ସି ୱାଟର ପାର୍କରେ। ଯେନ୍ ଉପରୁ ପୁରା ସଡି କରି ଆଏସନ୍, ହେଟା ମାନେ ମୁଇଁ କିଛି ନି କରି। ଆଗରୁ ହେଟା ମାନେ ମୁଇଁ କରିଛେଁ, ବାକି ଆଜ୍ଞା ଏଇଥର ଏକଲା କଲେ, ମୁଇଁ ନାଇଁ କରେ କିଛି ବେଲି। ତାର୍ ବାପା ଏଇଟା ବାକି ସବୁ ସେ କର୍ମି ବୋଇଲେ ଆଉ ଗୋଟେ ଗୋଟେ କରିଛନ୍। ଆଉ ବାବୁ ମୁଇଁ ଇନେ ଇ ସାଇଡ଼୍ ନି ବହୁତଟେ ତାମାନେ ପାନି ଥିଲା, ଆଉ ଆର ସାଇଡ଼୍ ଯେନ୍ ଗାଧୁଥିଲୁ ହେଟା ଛୁଆମାନଙ୍କରଟା। ଆର୍ ସବୁ ଇନେ ଆକ୍ଟିଭିଟି ମାନେ ବି କରିହେବା। ତ ଇଆଡ଼େ ପାଣିରେ ଟିକେ ଆମେ ସୁଇମିଂ କରୁଥିଲୁ ଦୁଇ ମା ପୁଅ। ଆଉ ବାବୁ ଏଥିରେ ବସିକରି ନିକେ ସେ ତାର୍ ମସ୍ତ ତାର୍ ମାନେ ସବୁ ଚାଲିଥାଏ। ଏଇଟା ଆଜ୍ଞା କରୁଥିଲେ ଦେଖୁନ୍, ସେ ପୁରା ଉପରୁ ଆସି ଇନେ ବି ନିକେ ବାବୁର ପୁରା ଫ୍ରେଣ୍ଡ ବନି ଯାଇଥିଲେ। ବହୁତଟେ ଆଜି ଛୁଆମାନେ ଆସିଥିଲେ, ଫ୍ୟାମିଲି ମାନେ, ତ ପୁରା ମିଶି ଯାଇଥାନ୍। ଆର୍ ଖରା ମାସେ ଏକା ୱାଟର ପାର୍କର ମଜା ଏ, ଅଲଗା ମାସେ ଆସବାର୍ କେ ଭଲ୍ ବି ନି ଲାଗେ। ଥଣ୍ଡା ଲାଗୁଥିବା, ବର୍ଷା ମାସ ହେଇଥିବା, ଏନ୍ତା ଠାନ ୱାଟର ପାର୍କ ମାନଙ୍କୁ କାଣା ହେବ, ତ ଗରମ ଲାଗୁଥିବା, ୱାଟର ପାର୍କରେ ଆସବ, ଭଲ୍ ଏକା ଲାଗ୍ସି। ଗୋଟେ ସାଇଡ଼୍ ତ ଏଇଟା ଦେଖୁନ୍, ବିଲକୁଲ ଦିଶବାର୍ ଏକା ନାଇଁ, ସେ କଭର ଲାଗି ଜଣା ବି ନାଇଁ ଯାଉଥାଇ କି ଫଟୋ ହଉଛି କି ଭିଡ଼ିଓ ହଉଛି କାଣା ଯେ। ଇଆଡ଼େ ଯେ ମ୍ୟୁଜିକ୍ ବାଜୁଥିଲା, ସାଉଣ୍ଡ ଆଉ ବିଲକୁଲ କିଛି ଶୁଭୁ ବି ନି ଥାଇ। ଆଉ ସେଥିର୍ଲାଗି ମୁଇଁ ନିକେ ଏଇ ଜାଗା ମାନଙ୍କୁ ସାଉଣ୍ଡ ନି ଦେଇକି ଭଏସ୍ ଓଭର୍ ଏଇଟା ସବୁ ଦେଇ ଦେଇଛେଁ। ମ୍ୟୁଜିକ୍ ସାଉଣ୍ଡ ପଲେଇ ଆସିଲେ ଭିଡ଼ିଓଟା ଗୋଟେ ମୋର୍ ଫେର୍ ବେକାର ହେଇଯିବା ବୋଲି ଇ ଜାଗା ମାନଙ୍କୁ ଭଏସ୍ ଓଭର୍ ଦେଇ ଦେଇଛେଁ।
ଆଉ ଆମେ ଯେନେ ରହୁଛୁଁ, ହେଟା ନିକେ ପୁରା ପାଖେ ଅଛି, ତ ସେଥିର୍ଲାଗି ବି ପଲେଇ ଆସୁଛୁଁ। ଲୋକ୍ ତ ନାହେଲେ କେତେ ଦୁରିଆରୁ ଦେଖୁନ୍ ୱାଟର୍ ପାର୍କ ଯାଏସନ୍। ସଣ୍ଡେ ବି ପଡ଼ିଛେ, ରଜ ଦିନ ଛୁଟି ହେଇଟା ମାନେ ଟାଇମ୍ ଥିଲା, ତ ସେଥିର୍ଲାଗି ପାଖେ ଅଛି, କେନି ଯିମା ବୋଲି ଆସ୍ଲୁ। ଆଉ ଏଇଟା ଦେଖୁନ୍, ଡ୍ୟାନ୍ସର୍ ମାନଙ୍କୁ ବି ଡାକିଥିଲି ତିନି ଚାରିଟା ଇ ୱାଟର୍ ପାର୍କରେ। ତ ହେଇଟା ଡ୍ୟାନ୍ସ ମାନେ କରୁଥିଲେ ୱାଟର୍ ପାର୍କକେ, ପଛେ ଆସିକରି ବି ମାନେ କରିଛନ୍ ସମସ୍ତଙ୍କର୍ ସାଙ୍ଗେ। ଇଟା ରଜ ଟାଇମ୍ ଯେ ଡାକିଛନ୍, ସବୁବେଲେ ନାହେଲେ ଇ ଡ୍ୟାନ୍ସର୍ ମାନଙ୍କୁ ନାଇଁ ଡାକନ୍। ଆଉ ଖାନାର ସୁବିଧା ବି ଯେନ୍ ଅଛି, ଲଞ୍ଚର, ତାରେ ପିଠାପଣା ବି ଯେନ୍ ଦେଇଛନ୍, ଏଇଟା ରଜ 3 ଦିନ ଲାଗି ଇ ଅଫର୍ ମାନେ ଏଇଟା ସବୁ ଥିଲା। ଆଉ ଯେନ୍ ମାନେ ନୂଆ ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ ନିକେ, ସେମାନେ ତ ନାଇଁ ଜାନନ୍। ମତେ ମେସେଜ୍ରେ ଏନ୍ତା ପଚରାସନ୍ କି ତମେ ବଲାଙ୍ଗୀରରେ ରହେସ କି ବାଲେଶ୍ୱରରେ ବୋଲି। ତ ଦେଖୁନ୍, ଆମେ ରହେସୁଁ ବଲାଙ୍ଗୀରରେ ଆଉ ବାଲେଶ୍ୱରକେ ଆମେ ଆସିଛୁଁ। ଏଇଟା ବାବୁର ସ୍କୁଲ ଛୁଟି ହେଇଛି, ଆଜ୍ଞା ଇନେ ଜବ୍ କରସନ୍। ଇ ସାଇଡ୍ ଏକା ତାଙ୍କର ସବୁ କାମ ହେସି, ଇନେ ରହେସନ୍ ଆଜ୍ଞା। ତ ଯେନ୍ ମାନେ ନୂଆ ଯୋଡ଼ି ହେଇଛନ୍, ସେ ଗୁଟେ କ୍ୱେଶ୍ଚନ୍ କରସନ୍ ଆଉ ଜାନି ନି ବି ପାରନ୍। କାଁ ଜାନବି, ଆଗର୍ ଭିଡ଼ିଓ ମାନେ ସେମାନେ କିଛି ନାଇଁ ଦେଖି ଆଗରୁ ତ ନାହେଲେ ହେଟା ବହୁତ ଥର ମୁଇଁ କହିଛେଁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ରଜର ଭିଡ଼ିଓ ବେଲେ ପହିଲି ରଜ ଦିନର। ଆଉ ଆଜି କେତେ ଦିନ ହେଇଗଲାନ, ମୁଇଁ ବ୍ଲଗ୍ ଭିଡ଼ିଓ କିଛି ବି ପକେଇ ନି ପାରବାର୍, ଏତ୍କି କାମ। ଆମେ ଆକ୍ଚୁଆଲି ନିକେ ବାଲେଶ୍ୱରରୁ ବଲାଙ୍ଗୀର ପଲେଇ ଆସ୍ଲୁନ। ସ୍କୁଲ ତ ଏଇଟା 22 ତାରିଖରୁ ଖୋଲିଲାନ, ବେଲେ ଆଗରୁ ଆସିଲୁନ, 2 ଦିନ ଆଗରୁ। ତ ତାର୍ ପରେ ଏଇଟା ମୁଇଁ ଆଜି ଭିଡ଼ିଓ ପକଉଛେଁ। ସବୁ ଭିଡ଼ିଓ ମାନେ ପୁରା ପେଣ୍ଡିଂ ରହିଗଲାନ। ଆଉ ବଲାଙ୍ଗୀର ଆସିଲା ପରଟା ବି ଗୋଟେ ଦୁଇଟା ଭିଡ଼ିଓ ସବୁ ଗୋଟେ ଗୋଟେ କରି ଯିବା। ଆଉ ଯେତେ ପୁରୁଣା ହେଇଗଲେ ଭିଡ଼ିଓ କିନି ଦେଖବାର୍ କେ ଭଲ୍ ନି ଲାଗେ। ବାକି କାଁ କର୍ମା, ଭିଡ଼ିଓ ପକେଇ ନି ପାରିଲେ। ତ ଏଇଟା ଦେଖୁନ୍, ଲଞ୍ଚରେ ଦେଇଥିଲି ଭାତ, ଡାଲି ଆଉ ପନିର ତରକାରୀ ଥିଲା, ଆଉ ହେଟା ପାପଡ଼, ସେ ଚିପ୍ସ ଯେ ଆଉ ସାଲାଡ଼ ଥିଲା ଆଉ ମିକ୍ସ ତରକାରୀଟି। ଏଇଟା ସବୁ ଲଞ୍ଚ ଖାନା ଥିଲା। ବାବୁକେ ବି ବହୁତଟି ଭୋକ କରିଥିଲାନ ଆଉ ଖାନାର ଟେଷ୍ଟ ବି ଠିକ୍ ଠାକ୍ ଥିଲା। ତ ଇନେ ଏଇଟା ଆମେ ଇହାଦେ ଖାଇ ପିଇ ଦେଲୁ ଆଉ ଫେର୍ ଗଲୁ ୱାଟର୍ ପାର୍କକେ। ସେନେ ଫିର୍ ଅଧା ଘଣ୍ଟା ଘଣ୍ଟେ ପାଖାପାଖି ମାନେ ଗାଧଲୁ ଆଉ ଘରକେ ଗଲୁ। ତ ଦିନ ସାରା ତ ଆଜି ୱାଟର୍ ପାର୍କର ଭିଡ଼ିଓ ଏକା କରିଥିଲି। ଆଉ ଘରକେ ପଲେଇ ଆସିଲୁ ଆମେ, 3 ବାଜିଗଲା। ଆର୍ ଫିର୍ ଘରେ ନିକେ ଭଲସେ ଗାଧଲୁ, ଫ୍ରେଶ୍ ହେଲୁ ଆଉ ସିଧା ରେଷ୍ଟ କଲୁ ଯେ କିନି ସନ୍ଧ୍ୟାରେ ଏଇଟା ରଜ ଥିଲା ବେଲେ ତଲେ ମାଉସୀଟା ବନେଇଥିଲେ, ଦେଖୁନ୍, ପୋଡ଼ପିଠା ଏଟା ଆଉ ଇଟଲି ବନେଇଥିଲେ ସନ୍ଧ୍ୟାରେ ଆଉ ଚଣା ଏଇଟା ତ ଆନି ଦେଇଥିଲି। ବେଲେ ବାବୁ ଏଇଟା ଶୁଇକରି ଉଠଲା, ତାର୍ ଲାଗି ଏଇଟା ମୁଇଁ ବାହାର କରିଦଉଥିଲି ଖାଇବାର୍ ଲାଗି। ଆଉ ମୁଇଁ ଚା ଟିକେ ଏଇଟା ବନେଇଥିଲି। ଆଉ ଏତେନେ ବେଶୀ କିଛି ଭିଡ଼ିଓ ନି କରିନ, ଏତେ ନ ଭିଡ଼ିଓ ମାନେ ରହି ବି ଯାଉଛେ ନା, ଦେଇ ନି ପାରବାର୍। ଆଉ ଏନ୍ତା କଧରା ମତେ ଲାଗୁଛେ, କାଣା କହେମି। ଆସ୍ଲା ପରେ କିନି ଭିଡ଼ିଓ କିଛି ଏଡ଼ିଟ୍ କରବାର୍ କେ ଟାଇମ୍ ବି ନି ଆଉ ଇଆଡ଼େ ଇଚ୍ଛା ବି ନି ଲାଗବାର୍। ବଲାଙ୍ଗୀର ଆସିଲା ପରେ ତ ଟିକେ 2-3 ଦିନ ହେଇଗଲାନ, କାମର କଥା କାଣା କହେମି, ବହୁତ କାମ। ଆଉ ଏଇଟା ବାଲେଶ୍ୱରର ଗୋଟେ ଯୋଡ଼ି ଭିଡ଼ିଓ ଅଛି ତେଲ୍ ସେଟା ଦେଇ ସାରିଲା ପରେ ମୋର୍ ନୂଆ ଭିଡ଼ିଓ ମାନେ ସବୁ ଷ୍ଟାର୍ଟ କରମି, ରେଗୁଲାର ଫ୍ରେଶ୍ ଭିଡ଼ିଓ ଯେନ୍ତା ଆଏସି ଆଏବା। ବ୍ଲଗ୍ ତ ଏଇଟା ପୁରା 6-7 ଦିନ ହେଇଗଲା ନାଇଁ ଦେବାର୍। ସର୍ଟ ଭିଡ଼ିଓ ମାନେ ବି ଦେବାର୍ କି ଭଲ୍ ନାଇଁ ଲାଗବାର୍, ଏନ୍ତା କଧରା ଲାଗୁଛେ ଯେ। ପୁରା ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ମୁଇଁ ତଲକେ ଟିକେ ଦୁଲିରେ ଏଇଟା ଦୁଲବାର୍କେ ଯାଇଥିଲି। ଆଉ ଏଇଟା ଗୋଟେ ସବୁ ମେମୋରି ଏ। ଏଇ ଜିନିଷ୍ ମାନେ ଇହାଦେ ଦେଖିଲେ ନା ସବୁ ସୁର୍ ପଡ଼୍ସି। ତ ଏନ୍ତା ଥିଲା ଏଇଟା ଦେଖୁନ୍, ମାଉସୀ ଘର୍ ତଲ୍ ନିକେ ସବୁଆଡ଼େ ଏଇଟା ଏନ୍ତା ଅଛି। ଆଉ ସବୁଆଡ଼େ ଗଛ୍ ଖୁଟ୍ ପୁରା ଭରା ପୁରା ଅଛି ଦେଖୁନ୍। ଆଉ ବହୁତ ବଡ଼ ଜାଗା ବି ଅଛି ପୁରା। ଦେଖୁନ୍, ଯେନ୍ ଆଡ଼େ ଦେଖ ପୁରା ମେଲା ମେଲା ଅଛି, ଗଛ୍ ଖୁଟ୍ ଲଗା ହେଇଛି। ଉପର ବି ପୁରା ନିକେ ମାଉସୀ ଘର ହେନ୍ତା ମେଲା ହେଇଥିସି, ଗଛ୍ ଖୁଟ୍ ବହୁତଟେ ଲଗେଇଥିସନ୍। ଆଉ ଏଇଟା ହେଟା ଖାଇକରି ବାବୁ ନିକେ ତାର୍ ବାପାର୍ ସାଙ୍ଗେ ଯାଇଥିଲା ମାର୍କେଟ ଆଡ଼େ ଆଉ ଏଇଟା ଆନିକରି ଆସିଥିଲା ଦେଖୁନ୍ ସେ। ଏଇଟା ଦେଖୁନ୍, ଯେନ୍ ଆଇସ୍କ୍ରିମ୍ ଷ୍ଟିକ୍ ଯେନ୍ ଏଇଟା ସବୁ ଆଏସି, ତ ଏଟାକେ ନେଇକରି କିଛି ବନାମୁ, ଇହାଦେ ବନାମି। ଅଠାରେ ଚିପକି ଚିପକି କିଛି ଘରେ ଯେନ୍ତା ସଜାବାର୍ ଜିନିଷ୍ ମାନେ। ତ ଦେଖୁଁ କେନ୍ତା କାଣା ବନଉଛୁଁ ଯେ।
ମୁଇଁ ଆନିଛେଁ।
ତା ବାପା ସାଙ୍ଗେ ଯାଇଥିଲା, ଆନିଛି ଇହାଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ରାଫ୍ଟ ବନାଉଛୁ। ଗୋଟେ ତ ହେଇ ସାରିଲାନ।
ତ ଇଟା ବାବୁ ସାଙ୍ଗେ ମୁଇଁ ଘରେ ସଜାବାର୍ ଜିନିଷ୍ ଏଟା ସବୁ ବନଉଛେଁ। ଆଇସ୍କ୍ରିମ୍ ସେ ଷ୍ଟିକ୍ ଯେନ୍ ଆଏସି, ଏଟା କଲର୍ କରି କରି ଲେଖିଛେଁ ସବୁ।
ଆପଣମାନଙ୍କୁ ଏଇଟା ବନେଇ ସାରିଲା ପରେ କେନ୍ତା ବନେଇଛେଁ ଯେ ଦେଖାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ବାକି ଆଜି ନି ଦେଖାନ, ଅଲଗା ଦିନେ ଦେଖାମି କେନ୍ତା ବନେଇଛେଁ କାଣା, ପଛେକା ଦେଖିବି ଦିନେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଯିବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ ବି କରିଦେଉଥିବେ, କମେଣ୍ଟ ବି ଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଗୋଟେ ସେୟାର ବି କରିଦେବେ ଭିଡ଼ିଓକେ। ତ ଆଜି ଲାଗି ମୁଇଁ ରହୁଛେଁ ଫ୍ରେଣ୍ଡ, କାଲି ଗୋଟେ ଫିର୍ ମୋର୍ ନୂଆ ଭିଡ଼ିଓ ଆସ୍ବା। ତ ରହିଲି, ବାଏ ବାଏ।